ପଛକୁ ଚାହୁଁ ଚାହୁଁ ସାମ୍ନାରୁ ବ୍ୟାଗ୍ ହେଲା ଗାଏବ। ଝାମ୍ପି ନେଲେ କୋଟିଏ ଟଙ୍କାର ସୁନା ରୂପା। ଚୂନ ଲଗାଇ ଦେଇ ଚାଲିଗଲେ ଲୁଟେରା। ଚୋରି ପରେ ମୁଣ୍ଡରେ ହାତ ଦେଲେ ବ୍ୟବସାୟୀ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଦୋକାନ ବନ୍ଦ କରିବା ବେଳେ ମାଡ଼ି ଆସିଲେ ଦୁର୍ବୃତ୍ତ। ଦୋକାନ ତାଲା ବନ୍ଦ କରିବା ବେଳେ ଝାମ୍ପି ନେଲେ ବ୍ୟାଗ୍। କୋଟିଏ ଟଙ୍କାର ସୁନା ରୂପା ସହ 70,000 କ୍ୟାସ୍ ନେଇ ଗାଏବ ହୋଇଗଲେ ଲୁଟେରା। ଚୋରକୁ ଧର ଧର କହି ଗାଡ଼ି ପଛରେ ଗୋଡ଼ାଇଲା ବେଳକୁ ସବୁ କିଛି ସରିଯାଇଥିଲା। ବାଇକ୍ର ଦ୍ରୁତ ଗତିରେ ଚାଲି ଯାଇଥିଲେ ଲୁଟେରା। ହାତରେ ଦୁଇଟି ସୁଟକେସ୍ ଧରି ଚମ୍ପଟ ମାରିଥିଲେ। କୋଟିଏ ଟଙ୍କାର ସୁନା ରୂପାକୁ ଲୁଟି ନେଇଥିଲେ ଲୁଟେରା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନାରେ। ମୋହନା ମୁଖ୍ୟ ବଜାରରେ ଥିବା ଶ୍ରୀହରି ଜୁଏଲାରୀ ଦୋକାନ ସାମ୍ନାରୁ ହୋଇଛି ଲୁଟ୍। ଦୋକାନ ବନ୍ଦ କରି ବ୍ୟବସାୟୀ ଜଣକ ନିଜ ସାଥିରେ 1 କିଲୋ ସୁନା ସହ 5 କିଲୋ ରୂପା ଓ 70,000 ଟଙ୍କାର କ୍ୟାସ୍ ନେଇ ଘରକୁ ଫେରୁଥିଲେ ଏବଂ ସେହି ସମୟରେ କିଛି ଦୁର୍ବୃତ୍ତ ଆସି ସୁନା ଓ ରୂପା ଅଳଙ୍କାର ଲୁଟି ନେଇ ପଳାଇଥିଲେ। ଲୁଟ୍ ହୋଇଥିବା ସୁନା ଓ ରୂପା ଅଳଙ୍କାରର ଦାମ 1 କୋଟି ଟଙ୍କା ହେବ ବୋଲି ସୂଚନା ମିଳିଛି। ପରେ ବ୍ୟବସାୟୀ ଜଣକ ପୋଲିସରେ ଖବର ଦେଇଥିଲେ। ଘଟଣାସ୍ଥଳରେ ମୋହନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
9ଟା ବେଳେ ବ୍ୟାଗ୍ ରଖିଥିଲି, ମାନେ ଘରୁ ଯିବା ବେଳେ ଆସିଲେ ଦେଖିଲା ବେଳେ ଆଉ ନାହିଁ। ମୁଁ ଏପଟେ ବୁଲି ଦେଖିଲା ବେଳେ
ବ୍ୟାଗ୍ କୋଉଠି ରଖିଥିଲେ?
ଆମର ଏଠି ରଖିଛି ବାରଣ୍ଡାରେ ହିଁ। ଗାଡ଼ିଟା ବୁଲେଇ ବେଳେ ଆଉ ମାନେ ନାହିଁ। ହଁ, ଥାନା ଅଧିକାରୀ ଜଣାଇ, ସଙ୍ଗେ ସଙ୍ଗେ ଜଣାଇ।
ପ୍ରାୟ କେତେ ଟଙ୍କାର ଜିନିଷ ହବ?
ମାନେ ସୁନା 1 କିଲୋ ଥିଲା, ଆଉ ଇଏ ଆମର ରୂପା 5 କିଲୋ, ଆଉ 70,000 ଟଙ୍କା ନଗଦ ଅଛି।
ଗଜପତି ମୋହନାରୁ ଐଶ୍ୱିନୀ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।